ଶ୍ରୀଲଙ୍କାର ଦାମ୍ବୁଲା ଅନ୍ତର୍ଜାତୀୟ ଷ୍ଟାଡିୟମରେ ମହାବିସ୍ଫୋରଣ। ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 29ଟି ବଲ୍ରେ 94 ରନ୍ କରି ରଚିଲେ ଇତିହାସ। 11ଟି ବଲ୍ରେ ଅର୍ଦ୍ଧଶତକ, ଭାଙ୍ଗିଲେ ବିଶ୍ୱ ରେକର୍ଡ। ତ୍ରିସ୍ତରୀୟ ଏ ସିରିଜ୍ ଫାଇନାଲରେ ଦେଖିବାକୁ ମିଳିଛି ବୈଭବ ବିସ୍ଫୋରଣ। ମାତ୍ର 15 ବର୍ଷର ଭାରତୀୟ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ଶ୍ରୀଲଙ୍କା ଏ ବିପକ୍ଷରେ ଏଭଳି ବ୍ୟାଟିଂ କରିଛନ୍ତି, ଯାହା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ମାତ୍ର 29 ବଲ୍ରୁ 94 ରନ୍ ଏକ ବିଧ୍ୱଂସୀ ଇନିଂସ ଖେଳି ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ଏହି ଇନିଂସରେ ସେ 10ଟି ଚୌକା ଓ 8ଟି ଗଗନଚୁମ୍ବୀ ଛକା ମାରିଥିଲେ, ଯେଉଁଠି ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା ପ୍ରାୟ 324। ଯଦିଓ ବୈଭବ ମାତ୍ର 6 ରନ୍ ପାଇଁ ନିଜର ଶତକ ହରାଇଲେ, କିନ୍ତୁ ମାତ୍ର 11ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରି ଲିଷ୍ଟ ଏ କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକର ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଆଉ ଏହା ପୂର୍ବରୁ ଏହି ରେକର୍ଡ 12ଟି ବଲ୍ରେ ରହିଥିଲା। ବୈଭବ କ୍ରିଜ୍କୁ ଆସିବା ମାତ୍ରେ ଶ୍ରୀଲଙ୍କା ବୋଲରକୁ ଆଟାକ୍ କରିଥିଲେ। ଗୋଟିଏ ଓଭରରେ 4 4 4 6 6 ଭଳି ସଟ୍ସ ମାରି ସେ ପାୱାର ପ୍ଲେର ସେପାରିକୁ ନେଇଯାଇଥିଲେ। ଦଳୀୟ ସ୍କୋର୍ସକୁ ଆଖି ପିଛୁଳାକେ 132ରେ 1ରେ ପହଞ୍ଚାଇଥିଲେ। ଚଳିତ ସିରିଜ୍ରେ ପୂର୍ବରୁ ସେ ସେଭଳି ବଡ଼ ସ୍କୋର କରିପାରିନଥିଲେ, କିନ୍ତୁ ଫାଇନାଲ ଭଳି ଏକ ଏହି ବଡ଼ ମଞ୍ଚରେ ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ସମସ୍ତ ଆଲୋଚନାର ଅନ୍ତ ଘଟାଇଛନ୍ତି। ତେବେ ଶେଷରେ ଶ୍ରୀଲଙ୍କାର ସହନ ଆର୍ଚିବେଙ୍କ ବଲ୍ରେ ଏକ ବଡ଼ ସଟ୍ ମାରିବାକୁ ସେ ଆଉଟ୍ ହେଉଥିଲେ। ତେବେ ସେ ଶତକରୁ ବଞ୍ଚିତ ହୋଇ ଦୁଃଖୀ ଥିଲେ ସତ, କିନ୍ତୁ ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ପାଇଁ ଶ୍ରୀଲଙ୍କା ଖେଳାଳିମାନେ ମଧ୍ୟ ତାଙ୍କୁ ମାରି ତାଙ୍କୁ ସମ୍ମାନ ଜଣାଇଥିଲେ।